ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଆଜିର ବଡ଼ ଖବର ଚାଲନ୍ତୁ ଦେଖିନେବା। 2 ବର୍ଷ ଭିତରେ ଓଡ଼ିଶାରେ କୁକୁର କାମୁଡ଼ାରେ ଶିକାର ହେଲେଣି 5 ଲକ୍ଷରୁ ଅଧିକ ଲୋକ। ବୁଲା କୁକୁରମାନଙ୍କ ସମ୍ପର୍କରେ ଆଜି ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି, ବୁଲା କୁକୁରମାନଙ୍କ ପ୍ରତି ସାବଧାନ ରୁହନ୍ତୁ, କାରଣ ରାସ୍ତାରେ ବୁଲୁଛନ୍ତି 17 ଲକ୍ଷ ବୁଲା କୁକୁର। ବୁଲା କୁକୁରଙ୍କ ଉପଦ୍ରବରେ ଲୋକ ହନ୍ତସନ୍ତ ହେଉଛନ୍ତି। ରାଜ୍ୟର ଚାରୋଟି ବିଦ୍ୟୁତ୍ ବିତରକ କମ୍ପାନୀ ଉପରେ ବାକି ପଡ଼ିଛି 6587 କୋଟି ଟଙ୍କା। ରାଜ୍ୟର ଚାରୋଟି ବିଦ୍ୟୁତ୍ ବିତରକ କମ୍ପାନୀ ଉପରେ ବାକି ପଡ଼ିଛି 6000ରୁ ଅଧିକ କୋଟି ଟଙ୍କା। ଏନେଇ ଗୃହରେ ତଥ୍ୟ ରଖି ଲିଖିତ ଉତ୍ତର ଦେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି। ଆସନ୍ତାକାଲି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଦେବେନ୍ଦ୍ର ଫଡନାଭିସ୍। ସେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ବୁଧବାର ଦିନ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସହମତି ପ୍ରକାଶ ପାଇବା ପରେ ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବଛାଯାଇଛି। ରାଜ୍ୟରେ ପିଆଜ ମିଶନ ଯୋଜନା କାର୍ଯ୍ୟକାରୀ ହୋଇନାହିଁ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ ପିଆଜ ମିଶନ ଯୋଜନା କାର୍ଯ୍ୟକାରୀ ହୋଇନାହିଁ। ଏଥିପାଇଁ ରାଜ୍ୟ ରାଜକୋଷରୁ ମଧ୍ୟ କୌଣସି ଅର୍ଥ ବରାଦ କରାଯାଇନି। ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି ଅଞ୍ଚଳରେ ପୁରୁଣା ପିଆଜର ଗଚ୍ଛିତ ପରିମାଣ ହ୍ରାସ ଆଉ ନୂଆ ପିଆଜ ଅମଳରେ ବିଳମ୍ବ କାରଣରୁ ଦାମ ବୃଦ୍ଧି ପାଉଛି। ଅନୁପ୍ରବେଶ ରୋକିବାରେ ନୌସେନା ପ୍ରଶଂସନୀୟ ଭୂମିକା ତୁଲାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଦେଶର ସୁରକ୍ଷା ପାଇଁ ନୌସେନାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୁରୀସ୍ଥିତ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ନୌସେନା ଦିବସ ଅବସରରେ ସେ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ସମୁଦ୍ର ଭିତରେ ଶତ୍ରୁଙ୍କୁ ଭାରତୀୟ ନୌବୀରମାନେ ପ୍ରତିରୋଧ କରିପାରୁଛନ୍ତି। ଡେଙ୍ଗୁ ମ୍ୟାଲେରିଆ ପାଇଁ ଶସ୍ତା ବୀମା ଆଣିଲା ଫୋନ୍ପେ, ଦାମ ମାତ୍ର 59 ଟଙ୍କା। ଫୋନ୍ପେ ଡେଙ୍ଗୁ ଓ ମ୍ୟାଲେରିଆ ପାଇଁ ଏକ ନୂଆ ଶସ୍ତା ବୀମା ପ୍ଲାନ୍ ନେଇ ଆସିଛି। ଏହାର ପ୍ରାରମ୍ଭିକ ଦାମ ମାତ୍ର 59 ଟଙ୍କା ପ୍ରତିବର୍ଷ ହୋଇପାରେ। ଏହି ସ୍ୱାସ୍ଥ୍ୟ ବୀମା ଯୋଜନା ଡେଙ୍ଗୁ ମ୍ୟାଲେରିଆ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ପ୍ରଦାନ କରିଥାଏ। ଖାସ୍ କରି ଟିୟର 2, ଟିୟର 3 ସହରରେ ରହୁଥିବା ଲୋକ ଏହି ବୀମା ଜରିଆରେ ବର୍ଷସାରା କୌଣସି ବି ଅପ୍ରତ୍ୟାଶିତ ମେଡିକାଲ ଖର୍ଚ୍ଚରୁ ରକ୍ଷା ପାଇପାରିବେ। ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ପ୍ରତି ସାବଧାନ, ସବୁ ଲୁଟି ନେବ ସାଇବର ଠକ। ବର୍ତ୍ତମାନ ଠକେଇ ଏବଂ ଲୁଟ୍ ପାଇଁ ନୂଆ ନୂଆ ଉପାୟ ଖୋଜୁଛନ୍ତି ଲୁଟେରା। ବିଭିନ୍ନ ଉପାୟରେ ସାଧାରଣ ଲୋକଙ୍କୁ ଠକି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ସେମାନଙ୍କ ଏହି ଲୁଟ୍ ପାଇଁ ଏବେ ଲୁଟେରା ହ୍ୱାଟ୍ସଆପ୍କୁ ଟାର୍ଗେଟ କରୁଛନ୍ତି। ପୃଥିବୀର ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ହ୍ୱାଟ୍ସଆପ୍ ମଧ୍ୟ ଏବେ ସାଇବର କ୍ରିମିନାଲଙ୍କ ଲୁଟିବାର ନୂଆ ମାଧ୍ୟମ ପାଲଟି ଯାଇଛି। ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିବା ୟୁଜରଙ୍କ ପାଇଁ ବିପଦ ସାଜିପାରେ। ରାଜ୍ୟରେ ରହିବେନି ଭୂମିହୀନ। ସରକାରୀ ଜମି ଜବରଦଖଲ ମୁକ୍ତ କରିବାକୁ ହେବ ବୁଲଡୋଜର ଆକ୍ସନ। ପୁଣି ବଢ଼ିବ ଜବରଦଖଲକାରୀଙ୍କ ଉପରେ ଛାଟ। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଚଢ଼ିବ ବୁଲଡୋଜର। ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରି ବଡ଼ କୋଠା ଗଢ଼ିଛନ୍ତି, ସେମାନଙ୍କ ଘର ଉପରେ ବୁଲିବ ବୁଲଡୋଜର। ଗରିବ ଲୋକଙ୍କୁ ପଟ୍ଟା ସହ ଦିଆଯିବ ଘର। ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ପ୍ରତି ଶନିବାର ଭୂମିହୀନଙ୍କୁ ଜମି ଦେବା ପାଇଁ ତହସିଲଦାର ଏବଂ ବିଡିଓଙ୍କ ବୈଠକ ବସିବ। ହିତାଧିକାରୀଙ୍କୁ ପଟ୍ଟା ଏବଂ ଜମି ସହିତ ପକ୍କା ଘର ଯୋଗାଇବେ ବିଡିଓ। ଆଳୁ ପରେ ଗୃହରେ ପିଆଜ ଟେନସନ୍। ଏବେ ଗୋଟିଏ ପ୍ରଶ୍ନ, ଓଡ଼ିଶା ପିଆଜ ଯାଉଛି କୁଆଡ଼େ? ରାଜ୍ୟରେ ଦରଦାମ ବୃଦ୍ଧି ନେଇ ହନ୍ତସନ୍ତ ହେଉଛନ୍ତି ସାଧାରଣ ଗ୍ରାହକ। ଆଳୁକୁ ନେଇ ହଟଚମଟ ଚାଲିଥିବା ବେଳେ ପିଆଜ ଦର ବି ଆକାଶ ଛୁଆଁ ହୋଇଛି। ଆଳୁ ପିଆଜ ଦର ଏବେ ଆକାଶ ଛୁଆଁ। ପିଆଜ ଦର 70 ଟପିଲାଣି। ଦର ବୃଦ୍ଧି ଭିତରେ ରୋଚକ ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଯେତିକି ଆବଶ୍ୟକ ତାଠାରୁ ଓଡ଼ିଶାରେ ଅଧିକ ପିଆଜ ଉତ୍ପାଦନ ହେଉଛି। ପ୍ରଶ୍ନ ଉଠୁଛି, ଯଦି ଏତେ ପରିମାଣରେ ପିଆଜ ହେଉଛି, ତାହେଲେ କୁଆଡ଼େ ଯାଉଛି? ପିଏଫ୍ କ୍ଲେମ୍ ନିୟମ ପରିବର୍ତ୍ତନ କଲା ଇପିଏଫ୍ଓ। ଏଣିକି କର୍ମଚାରୀଙ୍କ ପାଇଁ ଆଧାର ବାଧ୍ୟତାମୂଳକ ହେବ ନାହିଁ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ଅଧୀନରେ ପଞ୍ଜୀକୃତ ହୋଇଥିବା ଅନ୍ତର୍ଜାତୀୟ କର୍ମଚାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି।
ଯେଉଁ କର୍ମଚାରୀମାନେ ଭାରତରେ କାମ କରିବା ପରେ ନିଜ ଦେଶକୁ ଚାଲିଯାଇଥିବେ ଓ ଆଧାର ନେଇନଥିବେ, ସେମାନେ ଏହାର ଫାଇଦା ଉଠାଇ ପାରିବେ। ଏଥିସହିତ ବିଦେଶୀ ନାଗରିକତା ପ୍ରାପ୍ତ କରିଥିବା ଭାରତୀୟ ଯେଉଁମାନଙ୍କୁ ଆଧାର ମିଳିନଥିବ, ସେମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଇପିଏଫ୍ଓ ପକ୍ଷରୁ ପିଏଫ୍ କ୍ଲେମ୍କୁ ନେଇ ନିୟମ ପରିବର୍ତ୍ତନ କରାଯାଇଥିବା ବେଳେ ଏଣିକି ପିଏଫ୍ କ୍ଲେମ୍ କରିବା ପାଇଁ ଆଧାର ବାଧ୍ୟତାମୂଳକ ହେବ ନାହିଁ।